ମୁଁ ଗୋଆରୁ ଓଡ଼ିଶାକୁ ମାତ୍ର ଖେଳ ଦେଖିବା ପାଇଁ, ସେ ମୌକାଟା ଯେହେତୁ ମିଳିଛି ଆମକୁ, ସେ ମୌକାକୁ ନ ହରେଇକି ମୁଁ ଗୋଆରୁ ଓଡ଼ିଶାକୁ ବାସ୍ ଖାଲି ଖେଳ ଦେଖିବା ପାଇଁ, ବିରାଟ କୋହଲିଙ୍କୁ ଦେଖିବା ପାଇଁ ମୁଁ ଗୋଆରୁ ଓଡ଼ିଶା ଆସିଛି। अंदर से टूट कर खुद से संभल जाना इतना आसान नहीं है, विराट कोहली का फैन हो जाना।
ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ କିଛି ସମୟ ମଧ୍ୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଏବଂ ଇଂଲଣ୍ଡ କ୍ରିକେଟ ଟିମ୍ ଆସି ପହଞ୍ଚିବେ ବିମାନ ବନ୍ଦରରେ। ସେଠୁ ସ୍ୱତନ୍ତ୍ର କାରକେଟ୍ ବ୍ୟବସ୍ଥା, ସ୍ୱତନ୍ତ୍ର ବସ୍ ଯୋଗେ ଆସି ପଞ୍ଚତାରକା ଯେଉଁ ହୋଟେଲ ଅଛି ମେଫେୟାର, ସେଠି ଆସି ପହଞ୍ଚିବେ। ସେଠି ତାଙ୍କର ରହଣୀସ୍ଥଳ ହେବ। ଏହାରି ଭିତରେ ଅନେକ ଉତ୍ସାହ ଉତ୍କଣ୍ଠାର ସହିତ କ୍ରିକେଟର ଫ୍ୟାନ୍ ମାନେ ଆସି ପହଞ୍ଚନ୍ତି। ବଡ଼ କଥା ହେଉଛି ଯେ ସକାଳେ ଯେଉଁ ଆସି ପହଞ୍ଚିବା କଥା, ସନ୍ଧ୍ୟା ସମୟ, ତଥାପି ସେମାନଙ୍କ ମନରେ କେଉଁଠି ନା କେଉଁଠି ଟିକିଏ ହେଲେ ଅଫସୋସ ନାହିଁ। ଅପେକ୍ଷା ଅଛନ୍ତି ସେଇ ଫ୍ୟାନ୍ ହିସାବରେ ଯେ କ୍ରିକେଟରକୁ ଦେଖିବାକୁ ବିରାଟ କୋହଲି, ବିରାଟ କୋହଲି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଆସି ଆମେ ସିଧାସଳଖ ଆଲୋଚନା କରିବା ଯେ ଗୋଆରୁ, ସୁଦୂର ଗୋଆରୁ ଆସିଛନ୍ତି ଭୁବନେଶ୍ୱର ଏବଂ କେବଳ ସେଇ ଟିକେ ଝଲକ ଦେଖିବା ପାଇଁ ବିରାଟ କୋହଲିଙ୍କର। ଇଏ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ। ମୁଁ କହିବି, ମୋ ସହିତ ସେ ଭାଇ ଯୋଡ଼ି ହେଇଛନ୍ତି ଯେ ଗୋଟିଏ ପୋଷ୍ଟର ଧରିଛନ୍ତି। ସେ ପୋଷ୍ଟର ଅନେକ କିଛି ଲେଖିଛନ୍ତି। ମୁଁ ଭାଇକି କହି ପ୍ରଥମେ ସେ ପୋଷ୍ଟର କ'ଣ ଲେଖା ହେଇଛି, ଭାଇ ଟିକେ କହିବେ।
अंदर से टूट कर खुद से संभल जाना इतना आसान नहीं है, विराट कोहली का फैन हो जाना।
କ'ଣ ଦର୍ଶାଉଛି ଲେଖାର?
ମାନେ ବିରାଟ କୋହଲିଙ୍କର ଖେଳ ତ ସବୁ ହେଉଛି, କେବେ ଭଲ ପରଫର୍ମାନ୍ସ ହେଉଛି, କେବେ ଖରାପ ବି ପରଫର୍ମାନ୍ସ ହେଉଛି। ସେ ଖରାପ ପରଫର୍ମାନ୍ସରୁ ଲୋକମାନେ ବହୁତ କିଛି ବିରାଟ କୋହଲିଙ୍କୁ ଟ୍ରଲ୍ କରୁଛନ୍ତି। ତ ଆମେମାନେ ଫ୍ୟାନ୍ ମାନଙ୍କୁ, ଅନ୍ୟ ଫ୍ୟାନ୍ ମାନେ ବି ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ପରେ ଅନ୍ୟ ଫ୍ୟାନ୍ ମାନେ ବିରାଟ କୋହଲିଙ୍କର ଫ୍ୟାନ୍କୁ ବହୁତ ଟ୍ରଲ୍ କରୁଛନ୍ତି। ତ ସେ ଟ୍ରଲ୍ ଗୁଡ଼ିକୁ ଆମେ ନିଜକୁ ସମ୍ଭାଳିକି ମଧ୍ୟ ଆମେ ବିରାଟ କୋହଲିଙ୍କ ଫ୍ୟାନ୍ ହିଁ ରହିଛୁ। କିନ୍ତୁ ଆମେ ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ପରେ ବି ଆମେ କେବେ ବିରାଟ କୋହଲିଙ୍କ ଫ୍ୟାନ୍କୁ ମାନେ ବଦଳେଇନୁ। ଶେଷ ପର୍ଯ୍ୟନ୍ତ ଆମେ ବିରାଟ କୋହଲିଙ୍କ ସାଥିରେ ଅଛୁ, ସେଥିପାଇଁ ହଁ।
1720 kilometre travelling from Goa to Odisha.
ହଁ, ମାନେ ମୁଁ ଗୋଆରେ କାମ କରୁଛି, କିନ୍ତୁ ଧରି ଦେଖ, 5, 5, 5, 6 ବର୍ଷରେ ଥରେ ଆମର କଟକରେ ଖେଳ ହେଉଛି। ତ ସେଇ ମୌକାଟାକୁ ଆମେ ନ ହରେଇକି ମୁଁ ଗୋଆରୁ ଓଡ଼ିଶାକୁ ମାତ୍ର ଖେଳ ଦେଖିବା ପାଇଁ, ସେ ମୌକାଟା ଯେହେତୁ ମିଳିଛି ଆମକୁ, ସେ ମୌକାକୁ ନ ହରେଇକି ମୁଁ ଗୋଆରୁ ଓଡ଼ିଶାକୁ ବାସ୍ ଖାଲି ଖେଳ ଦେଖିବା ପାଇଁ, ବିରାଟ କୋହଲିଙ୍କୁ ଦେଖିବା ପାଇଁ ମୁଁ ଗୋଆରୁ ଓଡ଼ିଶା ଆସିଛି।
ହଁ, ସିଧାସଳଖ ଆମେ ଗୋଟେ ଆଲୋଚନା କରିବା, ପ୍ରଶ୍ନ ପଚାରିବା ଯେ ଦେଖନ୍ତୁ, ବେକରେ ଗୋଟିଏ ଲକେଟ୍ ଲାଗିଛି, ସେଥିରେ ବିରାଟ ଲେଖା ହେଇଛି ଏବଂ ହାତରେ ଗୋଟେ ବ୍ରେସଲାଇଟ୍ ଅଛି, ସେଥିରେ ମଧ୍ୟ ସମାନ କଥା ଲେଖାଯାଇଛି ଯେ ବିରାଟ। ଯେ ପ୍ରକୃତରେ କେତେ ଭଲ ପାଆନ୍ତି ବିରାଟକୁ, କେତେ କ୍ରିକେଟରେ ଅନେକ କ୍ରିକେଟର ଅଛନ୍ତି, କିନ୍ତୁ ବିରାଟକୁ ଏତେ ଭଲ ପାଆନ୍ତି ଯେଉଁଠିକି ତାଙ୍କ ବେକରେ ଲକେଟଟା ଅଛି, ରୂପାର ଲକେଟ୍, ସେଠି ମଧ୍ୟ ବିରାଟ ଲେଖା ହେଇଛି ଏବଂ ହାତରେ ଯେଉଁ ବ୍ରେସଲେଟ୍ ଗଳା ହେଇଛି, ଯେଉଁ କଙ୍କଣ ଗଳା ହେଇଛି, ସେଥିରେ ମଧ୍ୟ ବିରାଟ କୋହଲି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଇଏ କେତେ ହାର୍ଡକୋର ଫ୍ୟାନ୍ ବିରାଟ କୋହଲିଙ୍କର। ବଡ଼ କଥା ହେଉଛି ମଧ୍ୟ ଦେହରେ ମଧ୍ୟ ସମାନ ଟାଟୁ କରିଛନ୍ତି ବିରାଟ କୋହଲିଙ୍କର। ମୁଁ ଟିକେ କହିବି, ଭାଇ ଟିକେ ଦେଖିବାକୁ ଚେଷ୍ଟା କରିବେ ଟାଟୁରେ ଆପଣଙ୍କ ଯେଉଁ ବିରାଟ କୋହଲି ଲେଖିଛନ୍ତି ଟିକେ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଛାତିରେ ମଧ୍ୟ ବିରାଟ କୋହଲିଙ୍କର ଟାଟୁ କରାଯାଇଛି। ଯେ କେତେ ଭଲ ପାଆନ୍ତି ଯେ ଏଇ କ୍ରିକେଟରକୁ, ବିରାଟ କୋହଲିକୁ, ଯେଉଁଥିପାଇଁ କି ନିଜ ଛାତିରେ ତାଙ୍କର ଚିତ୍ର ଆଙ୍କିଛନ୍ତି, ଅନେକ କିଛି ଲେଖିଛନ୍ତି। ଏବଂ ପଛପଟୁ ଟିକେ କହିବି, ଆପଣଙ୍କ ପିଠି ପଛପଟୁ ଟିକେ ଦୃଶ୍ୟ ଦେଖିବାକୁ, ଇଏ ମଧ୍ୟ ସମାନ ଜିନିଷ ଲେଖା ହେଇଛି, 18 ବିରାଟ, ଯେଉଁଠି ଗଞ୍ଜି ତାଙ୍କର ଜର୍ସି ଯେଉଁ ଲେଖା ହେଇଥାଏ, 18 ନମ୍ବର ଲେଖା ହେଇଥାଏ, 18 ବିରାଟ କୋହଲି, ଗ୍ରେଟ୍ ଅଫ୍ ଅଲ୍ ଟ୍ୟୁନ୍ ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ସେ ଦୃଶ୍ୟ ଯେ କି ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍ ସେ ବର୍ତ୍ତମାନ ଆସିଛନ୍ତି, ତାଙ୍କୁ କୋଉଠି ନା କୋଉଠି ସ୍ୱାଗତ ଜଣାଇବେ। ଏବଂ ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛୁ, ଛାତିରେ ଦେଖାଉଥିଲେ କୋଉ ଭଳିଆ ଚିତ୍ର ଆଙ୍କିଛନ୍ତି, ପିଠି ପଛପଟେ ମଧ୍ୟ ସେଇ ସମାନ ଟାଟୁ ଏବଂ ହାତ ଗଞ୍ଜି ସବୁଠେଇ ସମାନ ଜିନିଷ ବିରାଟ କୋହଲି, ବିରାଟ କୋହଲି, ସବୁଆଡ଼େ ବିରାଟ କୋହଲିକୁ ଆଙ୍କି ଦେଇଛନ୍ତି, ନିଜ ହୃଦୟରେ ରଖିଛନ୍ତି ଏବଂ ତା ସହିତ ମଧ୍ୟ ନିଜ ଛାତିରେ ଆଙ୍କି ରଖିଛନ୍ତି। ସବୁଆଡ଼େ ବିରାଟ କୋହଲିଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ଦେଖୁଥିଲେ ସେ ଦୃଶ୍ୟ ଯେ ବିରାଟ କୋହଲି ଆସିବେ, ତାକୁ ସ୍ୱାଗତ ଜଣାଇ। ତା ପୂର୍ବରୁ ମଧ୍ୟ ଆସିଛନ୍ତି, ସୁଦୂର ଗୋଆରୁ ଆସିଛନ୍ତି, ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ଗୋଆରେ କାମ କରୁଛନ୍ତି, କିନ୍ତୁ ଗୋଆରୁ ସିଧାସଳଖ 1720 କିଲୋମିଟର ଆସିଛନ୍ତି ଏବଂ ଆସି ସେମାନେ ଆସି ସିଧାସଳଖ ମେଫେୟାରରେ ପହଞ୍ଚିଛନ୍ତି। ଟିକେଟ୍ କରିଛନ୍ତି ସତ, କିନ୍ତୁ କାଲି ଯେତେବେଳେ 9 ତାରିଖରେ ଖେଳ ହେବ, 9 ତାରିଖକୁ ଦୂରେଇକି ବର୍ତ୍ତମାନ ସେ ଆଜି ଆସି ପହଞ୍ଚନ୍ତି, ତାଙ୍କୁ ସ୍ୱାଗତ ଜଣାଇବେ। ଏବଂ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ସମ୍ପୂର୍ଣ୍ଣ ଶରୀରରେ ଟାଟୁ କରିଛନ୍ତି ବିରାଟ କୋହଲିଙ୍କର। ଏବଂ ଇଏ ହେଉଛି ତାର ବଡ଼ କଥା, ବର୍ତ୍ତମାନ ସୁଦ୍ଧା 7:30 ଯେତେବେଳେ ସୂଚନା ଆସୁଛି ଖେଳାଳିମାନେ ଆସି ପହଞ୍ଚିବେ ବିମାନ ବନ୍ଦରରେ, ତାପରେ ମଧ୍ୟ ମେଫେୟାର ହୋଟେଲକୁ ଆସି ସେଇ ସମାନ ମଧ୍ୟରେ ମଧ୍ୟ ସେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କ'ଣ କହିବେ, କେତେବେଳେ ଆସିଲେଣି ଆଉ କେତେବେଳେ?
ହଁ, ମୁଁ ସକାଳ 8ଟାରୁ ଏଠି ଆସିଲିନି, କିନ୍ତୁ ମୋତେ ସେମିତି ଟାଇମିଂ କିଛି ଜଣା ନଥିଲା କି ସନ୍ଧ୍ୟାରେ ଆସିବେ ବୋଲି। ତ ମୋତେ ଲାଗିଲା କି 10ଟା 12ଟାରେ ଆସିବେ, ସେଥିଲାଗି ମୁଁ ସକାଳ 8ଟାରୁ ଆସି ଏଠି ଅଛି।
କ୍ରିକେଟ ମ୍ୟାଚ୍ ହବ, ଓଡ଼ିଆ ଯୋଉ ଇଏ ୱାନ୍ ଡେ ଟୁ ମ୍ୟାଚ୍ ହବ, ବାରବାଟୀରେ ହବ, ଜିତିବ ବୋଲି କି ଆଶା କରୁଛ?
ହଁ, ଗୋଟିଏ ମ୍ୟାଚ୍ ତ ସରିଯାଇଛି, ସେଥିରେ ଇଣ୍ଡିଆ ବିଜୟ ହାସଲ କରିଛି। ତ ଆର ମ୍ୟାଚ୍ଟି ବି ସେଇଟା ବି ଜିତିବ ବୋଲି ଆଶା ଅଛି। ଯଦି ଜିତିଗଲା ତ ସିରିଜ୍ ଇଣ୍ଡିଆର ହେଇଯିବ। ତ ଜିତିଯିବାଟା ହିଁ ଭଲ କଥା।
କୋଉ ଖେଳାଳିଙ୍କ ଉପରେ ଆପଣଙ୍କର ଭରସା ଅଛି ଯେ ଭଲ ପ୍ରଦର୍ଶନ କରିବ?
ଭଲ ପ୍ରଦର୍ଶନ ମାନେ ବିରାଟ କୋହଲି ତ ପଛ ମ୍ୟାଚ୍ରେ ଖେଳି ନଥିଲେ ତାଙ୍କର ଇଞ୍ଜର୍ଡ ପାଇଁ, କିନ୍ତୁ ଆଶା କରୁଛି ଯେ ଆଗ ମ୍ୟାଚ୍ରେ ତାଙ୍କେ ଫିଟ୍ ହେଇଯିବେ ଆଉ ଆଗ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଇକି ମଇଦାନକୁ ଓହ୍ଲେଇବେ, ଭଲ ପ୍ରଦର୍ଶନ କରିବେ। ବିରାଟ କୋହଲିଙ୍କ ଉପରେ ବହୁତ ଭରସା ଅଛି। ତାପରେ ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟାର। ଗଲା ମ୍ୟାଚ୍ରେ ବି ଶ୍ରେୟସ ଆୟାର, ଶୁଭମନ ଗିଲ୍ଙ୍କ ଭଲ ପ୍ରଦର୍ଶନ ଥିଲା। ତ ଆଶା କରୁଛି ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟାର ସମସ୍ତେ ଭଲ ପ୍ରଦର୍ଶନ କରିବେ।
1720 କିଲୋମିଟର ଆସିଲେ ଗୋଆରୁ ଭୁବନେଶ୍ୱର, କୋଉଥିରେ ଆସିଲେ, କେତେ ଟଙ୍କା ଖର୍ଚ୍ଚ ହେଲା?
ନା, ମୁଁ ଏବେ ମାନେ ଖେଳ ଦେଖିବା ପାଇଁ ଗୋଆରୁ ଓଡ଼ିଶା ଆସିଲି। ତ ମୁଁ ଏବେ ଗୋଆରୁ ଓଡ଼ିଶା ଆସିବାର ଗୋଟେ ହପ୍ତା ହେଇଗଲାଣି। ତ ମୁଁ ଗୋଟେ ହପ୍ତା ହେଲା ଓଡ଼ିଶାରେ ପହଞ୍ଚିଲି। ତ କାଲି ମୁଁ ଭୁବନେଶ୍ୱର ଆସିଛି, କାଲି ଆସିଛି। ପୁଣି ମ୍ୟାଚ୍ ସରିଲା ପର୍ଯ୍ୟନ୍ତ ଭୁବନେଶ୍ୱର ରହିବି, ତାପରେ ମୁଁ ଗୋଆ ପଳେଇବି।
ଯେହେତୁ ଦେଖିବା ଜଣେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାର, ଯେହେତୁ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଆପଣ କେମିତି ଆପଣ ତାକୁ ଦେଖିବେ, ଭେଟ କରିବେ?
ହଁ, ଏଥିରେ ତ ବହୁତ ପୋଲିସ କଡ଼ା ପୁରା ସୁରକ୍ଷା। ତ ଆମେ ବି ବହୁତ ଆଶା କରୁଛୁ ଯେ ଆମର ଆଦର୍ଶ ଆଇଡଲଙ୍କୁ ଆମ ଆଖି ସାମ୍ନାରେ ଦେଖିବୁ, କାହିଁକିନା ଏଇଟା ତ ସମସ୍ତଙ୍କ ସୁଯୋଗ ମିଳିନଥାଏ, ବହୁତ ଦିନ ପରେ ସୁଯୋଗ ମିଳୁଛି। ତ ସେଇଟା ଆମର ଆଶାଟା ପୁରା ହେବ ବୋଲିକି ବହୁତ ଇଚ୍ଛା ଅଛି। ଯଦି ବି ନହେଲା ଆମକୁ ନିରାଶ ହେଇଯିବୁ। ଯଦି ଚାହୁଁଛୁ, ଆମେ ବହୁତ ଆଶା ରଖୁଛୁ ଯେ ଆମେ ଆମ ଆଇଡଲଙ୍କୁ ଆମ ଆଖି ଆଗରେ ଦେଖିପାରିବା।
ବର୍ତ୍ତମାନ ଦେଖିବା ଯେ ବାରବାଟୀ ଯୋଉ କ୍ରିକେଟ ଖେଳ ହବ, ସେଠି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ହୁଏତ ଅନ୍ତିମ ମ୍ୟାଚ୍ ହେଇପାରେ।
ହଁ, ବିରାଟ କୋହଲିଙ୍କ, ରୋହିତ ଶର୍ମାଙ୍କ ଯଦି ଭଲ ପାର୍ଟନରସିପ୍ ହେଲା ତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା ପରେ ଭଲ ସ୍କୋର ବି ଦେଇପାରିବ। କମ୍ ସେ କମ୍ 300, 350, 60 ଏତିକି ସ୍କୋର ହେବା ଦରକାର। ଯଦି ବିରାଟ କୋହଲିଙ୍କର, ରୋହିତ ଶର୍ମାଙ୍କର ଭଲ ପ୍ରଦର୍ଶନ ହେଲା ତ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଯଦି ବି ଆପଣ ବିରାଟ କୋହଲିଙ୍କ ସହିତ ସିଧାସଳଖ ଦେଖା ନ କରିବା, ଟିକେ ତ ଝଲକ ଦେଖିଲେ ଖୁସି ହେଇପାରିବେ।
ହଁ, ବାସ୍ ବିରାଟ କୋହଲିଙ୍କୁ ମୁଁ ଫିଲ୍ଡରେ ଦେଖିବି ତ ମୁଁ ବହୁତ ଖୁସି।
ନିହାତି ଭାବେ ଦେଖୁଥିଲେ ଯେ ବିରାଟ କୋହଲିଙ୍କର ଯୋଉ ପ୍ରଶଂସକ ଅଛନ୍ତି, ଗୋଟିଏ କଥା କହୁଛନ୍ତି, ଯଦି ବି ମୁଁ ତାଙ୍କୁ ସିଧାସଳଖ ସାକ୍ଷାତ ନ କରିପାରେ, କିନ୍ତୁ ତାଙ୍କ ଟିକେ ଝଲକ ଦେଖିବି ଏବଂ ଯୋଉ ଟିକେଟ୍ କରିଛନ୍ତି, ସେ ଟିକେଟ୍ ବାରବାଟୀରେ ଯୋଉ ଖେଳ ହବ, ନିହାତି ଭାବେ ଫିଲ୍ଡରେ ତାଙ୍କୁ ଦେଖିଲେ ତାଙ୍କର ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ସେ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.